ନିମା ମିଟୁ ତାର ପାଇଖାନାରେ ବସିଛି, ତାର କାହିଁ ଝାଡ଼ା ବାହାରୁନୁ। ଆମେ ଚାଲ ଦେଖିବା ଗେଣ୍ଡୁ ଫୁଲ କିସ। ଏ ଯୋଉ ଗେଣ୍ଡୁ ଆଉ ଫୁଲ ଏଇଠି ଶୋଇଛନ୍ତି। ଗେଣ୍ଡୁ। ହାଇ ଫ୍ରେଣ୍ଡସ୍, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପା ମିଟୁ ବ୍ଲଗ୍ସକୁ। କାଲି ରାତିରେ ହଠାତ୍ ପହଞ୍ଚିଗଲେ ଆମ ଘରେ। କାଲି ରାତିରେ ତ ବ୍ଲଗ୍ କରିହେଲାନି, ଅତି ପ୍ରବଳ ଶୀତ ଲାଗୁଥିଲା। ଚାଲନ୍ତୁ ସକାଳୁ ବୋଉ ଆଉ ମିଟୁ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଆଉ ମିଟୁ ଅଛି ଏବେ ଝାଡ଼ା କରିବ ବୋଲି ମୋ ବୋଉ ତା ହାତର ବସେଇଛନ୍ତି। ମିଟୁ, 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 ଝାଡ଼ା କରିବୁ ନା? ଝାଡ଼ା କରିବୁ? ହଁ ମାମା, କାମୁଡ଼ି ଦଉଛୁ।
ନା, ଜୁହାର।
ଓହୋ, ସେ ଜୁହାର ହଉଛୁ ବୋଉକୁ। ଜୁହାର ପଡ଼, ଜୁହାର ପଡ଼, ଜୁହାର ପଡ଼, ଜୁହାର ପଡ଼। ହଁ, ଜୁହାର ପଡ଼। କଥା ମାନେ ମିଟୁରା କଥା ମାନେ। ଏଇଠି ବୋଉ ତାକୁ ଧରିକି ଖରା ଠିଆ ହେଇଛନ୍ତି। ବୋଉଙ୍କୁ ତ ପ୍ରବଳ ଶୀତ, ଚାଦର ଘୋଡ଼ିକି ଠିଆ ହେଇଛନ୍ତି। ମିଟୁ, ମିଟୁ।
ମିଟୁ ତ ଖାଲି ଏକଡ଼ ସେକଡ଼ ଚାହୁଁଛୁ।
ସେ ତାକୁ ଶୀତ ଲାଗୁଛୁ ତ ସେ ଏକଡ଼ ସେକଡ଼ ଠିଆ ହେଇଛନ୍ତି ଆଉ।
ଆଉ ଜଣେ ଆଉ ଜଣେ ଆଉଛି।
ମିଟୁ। ମିଟୁ ତାର ପାଇଖାନାରେ ବସିଛି, ତାର କାହିଁ ଝାଡ଼ା ବାହାରୁନୁ। ଆମେ ଚାଲ ଦେଖିବା ଗେଣ୍ଡୁ ଫୁଲ କିସ କରୁଛନ୍ତି। ଗେଣ୍ଡୁ ଆଉ ଫୁଲ କ'ଣ କରୁଛନ୍ତି ଦେଖିବା। ଗେଣ୍ଡୁ, ଏଇଠି ଗେଣ୍ଡୁ ଆଉ ଫୁଲ ଶୋଇଛନ୍ତି। ଏଇଠି ମୋ କାକା ଚେନାଚୁର କରନ୍ତି ତ ଏଇଠି ସେ ତତଲା ଅଛି। ଏ ଯୋଉ ଗେଣ୍ଡୁ ଆଉ ଫୁଲ ଏଇଠି ଶୋଇଛନ୍ତି। ଗେଣ୍ଡୁ, ହେଇ ହେଇ ହେଇ। ଗେଣ୍ଡୁ ପୁରା ଶୋଇଛି ପ୍ରବଳ, ତାକୁ ଅତି ପ୍ରବଳ ନିଦ। ଫୁଲ ହେଇ ଚାହିଁଲା, ଫୁଲଟି ହାଏ କହିଦେ। ଏଇ ଆମ ଗେଣ୍ଡୁ ଫୁଲ ପାଖକୁ ଗଲାକୁ ଆମ ମିଟୁ କହୁଛୁ ମୋ ପାଖକୁ ଆସ। ହେଇ ଆମ ମିଟୁ ବୁଗଉଛୁ, କହୁଛୁ ମୋ ପାଖକୁ ଆସ, ମୋ ପାଖକୁ ଆସ, ତାଙ୍କ ପାଖକୁ ଯାଅନି। ହେଇ ଦେଖ ମିଟୁ, ଟିକେ ହାଇ କହିଦେ। ହେଇ, ଆଉ ଟିକେ ହାଇ କହିଦେ ମିଟୁ, ଆଉ ଟିକେ ହାଇ କହିଦେ ମିଟୁ, ହାଇ କହ ମିଟୁ। ମିଟୁ, ମିଟୁ। ଚାଲନ୍ତୁ ଏବେ ଆମ ଠାକୁର ଘରକୁ ଯିବା, ଜୁହାର ହବା। ଠାକୁର ଘର ଦେଖିବା। ବାପା ଯାଇଛନ୍ତି ଫୁଲ ଆଣିତେ। ଆମ ଠାକୁର ଘର ଏଇଟା, ଏଇ ଆମ କବାଟ, ତାରିଣୀ ଠାକୁର କବାଟ। ଏଇଟା ଆମ ଠାକୁର ଘର। ତାରିଣୀ ମା। ଫୁଲ ତୋଳିକି ରଖା ହେଇଛି, ବାପା ଆସିଲେ ପୂଜା କରିବେ। ସେଟା କରିବେ। ଠାକୁର ଘର ଆପଣମାନେ ଦେଖିଲେ। ମୁଁ ଜୁହାରି ସାରିଲିଣି। ବାପା ଆସିନେ ବାପାଙ୍କୁ ଦେଖେଇବି ମୋ ବାପାଙ୍କୁ। ଏଇଟା ଏଇ ଆମ ଠାକୁର ଘର। ଏଇ ଆମର ଏଇଟା ଜଗୁଆଳି ଅଛନ୍ତି, ଗୋଟେ ଜଗୁଆଳି। ଏଇଟା ଗୁଆ ଗଛ, ଗୋଟେ ଜଗୁଆଳି। ଆଉ ଗୋଟେ ଏପଟର ଛୋଟିଆଟେ ହେଇଛି। ଇଏ ଗୋଟେ ଛୋଟିଆଟେ ହେଇଛି ଆଉ ଜଗୁଆଳି ଆଉ।
ଏଇଟା ଆମ ଟ୍ୟୁବୱେଲ୍। ଶୀତ ଆଜି ବହୁତ ଲାଗୁଛି। ଏଇ ବୋଉଙ୍କ କାନ୍ଧରେ ବସିଛନ୍ତି, ଖାଇବେ ଏବେ ସେଉ ଅଙ୍ଗୁର ଖାଇବେ। ମିଟୁ, ମିଟୁ, ଆ ଆ ଆ। ଏଇ ମିଟୁ ଏବେ ମୋ ପାଖକୁ ଆଇଲେ। ସେ ଟିକେ ବୁଲି ଆସିବେ, ବୁଲି ଆଇଲେ ଖାଇବେ। ଆଉ ହାଇ ହାଇ ହାଇ, ମିଟୁ ମୋ ଷ୍ଟୋନ୍ ଖାଇ ଦେଉଛନ୍ତି। ମିଟୁ, ତମେ ଏତେ ଦୁଷ୍ଟ କ'ଣ ପାଇଁ ହେଉଛ ଯେ ମିଟୁ? ସେଠି ବଇଛନ୍ତି ସ୍ୱାମୀ। ଚାଲନ୍ତୁ ଦେଖିବା, ସ୍ୱାମୀ ଦୋକାନ ଖୋଲିକି ବସିଛନ୍ତି। ମିଟୁ ମାମା ଆଇଲେ। ଚାଲ ଦେଖିବା ସ୍ୱାମୀ କି ପ୍ରବଳ ଶୀତ। ସ୍ୱାମୀ ବସିଛନ୍ତି ଖରାର ଚାଦର ଘୋଡ଼ିକି। ତମକୁ ଶୀତ ପ୍ରବଳ ବୋଧେ ଲାଗୁଛି ଜଣା ପଡୁଛି। କାଇଁ ମୋତେ ତ କାଇଁ ଏତେ ଶୀତ ଲାଗୁଛି ଯେ ମୁଁ ଚାଦର ତ ଘୋଡ଼ୁନି।
ଦୋକାନଟା ପା ଖୋଲିଛି ପା, ଘରେ କେହି ନାହାନ୍ତି।
ତମକୁ ହଁ, ଦୋକାନ ଖୋଲିଛ ନା?
ଦୋକାନ ଖୋଲିକି ବସିଛି ପା।
ଓହୋ, ନା ଦୋକାନ ସକାଳୁ ସକାଳୁ ବାକି ରଖାଇଛନ୍ତି, ପଇସା ଦେଇନାହାନ୍ତି, ତାଙ୍କୁ ଦୋକାନ ଯୋଗେଇ ଦିଆଯାଇଛି।
ଗଲାପରେ ଦିଆଯିବ।
ଗଲାବେଳେ ଦବ ନା? ହଉ, ବାପା ଆସନ୍ତି, ବାପାଙ୍କୁ ଦେଖିବା। ଆଉ ବାପା ଆସିସାରିଲେଣି, ବାପା ଆସି ପୂଜା କରୁଛନ୍ତି। ଚାଲନ୍ତୁ ସ୍ୱାମୀ ଖାଉଛନ୍ତି ଦେଖିବା। ଆଉ କିଛି କୁହ।
କୁହନ୍ତୁ, ଖାଦ୍ୟ ଦେଇଛ, ଖାଇବା ଦେଇଛନ୍ତି ପୁରୀ, ଏଟା କିସ ପାଉଁରୁଟି, ଆଉ ତାପରେ ସୁଜି, ଝୁଡ଼ି ଭଜା, ଆଉ ମିଠେଇ, ନିମକି, ବୁନ୍ଦିଆ, ଆଉ କମଳା, ହଁ କମଳା ବି ଦେଇଛନ୍ତି।
କମଳା,
କାହିଁକି ଦେଇକି ବେଇମାନ କରିବି କାହିଁକି, ଯୋଉ ଦେଇଛନ୍ତି।
ଅଙ୍ଗୁର।
ଆଉ ଅଙ୍ଗୁର, ଆଉ ତାପରେ ହେଉଛି ଏଇଟା ହେଉଛି କ'ଣ ଝୁଡ଼ି ଭଜା, ଆଉ ଇଏ ହେଉଛି ଦେଇଛନ୍ତି ତରକାରୀ, ମୁଢ଼ି। ତ ଖାଇଦେବା, ଏତିକି ହେଉଛି କୁଳି ହେବନି, ଏତିକି ହେଉଛି ଖାଇକି ସଫା ହେଇଯିବ ସାଙ୍ଗେ ସାଙ୍ଗେ। ଖାଇଦେବା, ଖାଇଦେଲା ପରେ ହେଉଛି କଥା ହେବା।
ହଉ, ତମେ ଖାଅ, ମୁଁ ଯାଏ, ବାପା ପୂଜା କରୁଛନ୍ତି ଦେଖିବା। ଆଉ
ପୁରୀ ଖାଇଦେ, ତାପରେ ମୁଢ଼ି ଖାଇବି।
ହଉ, ଖାଇଦିଅ। ବାପା ପୂଜା କରୁଛନ୍ତି।
ଓମ୍ ନମୋ ନାରାୟଣ ଶିବାୟ ନମଃ ଶିବ ଶିବ ମହାଶକ୍ତି ବାବ।
ଚାଲ ଠାକୁର ଘର ଦେଖି ଆସିବା ଭିତରେ। ଠାକୁର ଘର, କାଳୀ ଠାକୁର। ଏନ ମାନସୀ ଠାକୁର, ଏନ ବୃନ୍ଦାବତୀ, ଏନ ଶିବ ଠାକୁର ଘର। ଚାଲ। ବାପା ପୂଜା କରିକି ଯାଇଛନ୍ତି ଗେଟ୍ ପାଖକୁ ପୂଜା କରତେ। ହଉ ଦେଖ, ଏଠି ଆମର ଚାନ୍ଦ, ଚାନ୍ଦ କିସ କରୁଛୁ? ଚାନ୍ଦ ଏଠି ବନ୍ଧା ହେଇଛି। ଆସନ୍ତୁ, ବୋଉ କ'ଣ କରୁଛନ୍ତି ଦେଖିବା। ଏଇଠି ବୋଉ ବସିଛନ୍ତି ଦୋକାନର, ବୋଉ ଦୋକାନ ବସିଛନ୍ତି। ଛୁଆ ଏବେ ଟ୍ୟୁସନ ଆସିକି ବୋଉକୁ ଟିକେ ସାହାଯ୍ୟ କରୁଛନ୍ତି ଦୋକାନର। ଏ ଦିଟା ଗରାଖ ଆମ ଦୋକାନକୁ ଆସିଛନ୍ତି। ତମେ ଦି ଜଣ କିସ ନବ? କିସ ନବ?
ମତେ 2 ଟଙ୍କାର ବଲକନ ଦିଅ। ଆଉ 3 ଟଙ୍କାର ଦିଅ।
ଜଣେ ମସ୍ତି କିଣିକି ନେଲେ ଆମ ଦୋକାନରୁ। ତା ଝରକା ଦାନ୍ତଟା କେଡ଼େ ପଡ଼ିଯାଇଛି। ତ ଦାନ୍ତ କିଏ ନେଲା? ମୂଷା ନେଇଗଲା।
ଦୋକାନ ପରେ ଚିରିକି ଦେବ।
ଦୋକାନ ଆହୁରି କଣ ଅଛି।
ତୁ ନେଲୁନି।
ଆଉ ଦୋକାନ ସକାଳୁ ଟିଉସନ ଆସିସାରିଲୁଣି ନା? ଆଉ ରୂପା ଲୁଚିକି ଘରକୁ ପଳେଇଗଲା। ତାଙ୍କ ଭାଇ ଡାକିଲେ ବୋଲି ରୂପା ଲୁଚିକି ପଳେଇଗଲା।
କାମ ପାସେ।
ଆଉ ସିପା ମିଟୁ ମୋ ଉପରେ ତ ରାଗିକି ବଇଛନ୍ତି। ଚାଲନ୍ତୁ ଦେଖିବା ମିଟୁ ଏବେ କ'ଣ କରୁଛନ୍ତି। ମିଟୁ ଏବେ ଝଗଡ଼ା କରିକି ରାଗିକି ବସିଛନ୍ତି, ସେ ମୋ ସାଙ୍ଗରେ କଥା କହୁନାହାନ୍ତି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଟୁ, ଟିକେ ହାଇ କହିଦେ। ହେଇ।